କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମସରପୁର ଗ୍ରାମର ଗ୍ରାମଦେବତା ଶ୍ରୀ ଶ୍ରୀ ସୋମେଶ୍ୱର ମହାଦେବଙ୍କ ରତ୍ନମୁଦ ଉତ୍ସବ ପାଳିତ ହେଉଅଛି।
କଟକ ଜିଲ୍ଲା ମାହାଙ୍ଗା ଥାନା, ମାହାଙ୍ଗା ନିର୍ବାଚନ ମଣ୍ଡଳୀ ସମସରପୁର ଗ୍ରାମ ପଞ୍ଚାୟତର ସମସରପୁରଠାରେ ସୋମେଶ୍ୱର ମହାଦେବଙ୍କର ଆଜି ରତ୍ନମୁଦ ଅନୁଷ୍ଠିତ ହେଉଛି। ଏହି ରତ୍ନମୁଦରେ ଆମ ଟିମ୍ ଆସିକିରି ଉପସ୍ଥିତ ଅଛି। ଆସନ୍ତୁ ବୁଝିବା ଗ୍ରାମର ମୁରବୀଙ୍କ ଠାରୁ ସମସରପୁର ମହାଦେବଙ୍କର କାର୍ଯ୍ୟକ୍ରମ ବିଷୟରେ, କ'ଣ ଆଜିର କାର୍ଯ୍ୟକ୍ରମ ରହିଛି। ଶ୍ରୀ ଶ୍ରୀ ସୋମେଶ୍ୱର ମହାଦେବଙ୍କର ଯେଉଁ ରତ୍ନମୁଦ ପୂଜା ଚାଲିଛି, ସେଇ ପୂଜାର ମୁଖ୍ୟ ପୂଜକ ତାଙ୍କ ସହିତ ଆଲୋଚନା କରିବା। ଆପଣଙ୍କ ପରିଚୟ ଟିକେ ଦେବେ।
ଆଜ୍ଞା, ଅଧମ ପ୍ରଭୁ ଚରଣାଶ୍ରିତ ରଶ୍ମିରଞ୍ଜନ ପାଣି, ଭଗବାନଙ୍କର ସେବାରେ ଲାଗିଛି ଆଉ।
ଆଜି ଯେଉଁ ସୋମେଶ୍ୱର ମହାଦେବଙ୍କର ପୂଜା ହେଉଛି, ଆର ପୂଜାର ଉଦ୍ଦେଶ୍ୟ କ'ଣ?
ଆଜ୍ଞା, ଆଜିର ଯେଉଁ ପୂଜା ହେଉଛନ୍ତି, ଗୋଟେ ନୂତନ ମନ୍ଦିର ଆରମ୍ଭ ହେଇଥିଲେ ଏବଂ ତାର ରତ୍ନମୁଦ, ଅର୍ଥାତ୍ ଯେଉଁ ବିଶ୍ୱକର୍ମା ଶିଳ୍ପୀ ଯିଏ ତିଆରି କରୁଛନ୍ତି, ନିର୍ମାଣ କରୁଛନ୍ତି, ତାଙ୍କର ଆଜି ପୂର୍ଣ୍ଣାଙ୍ଗ ହେବାକୁ ଯାଉଛି। ଏକ ପ୍ରକାର ତାଙ୍କ କଳାକୃତିର ପୂର୍ଣ୍ଣାଙ୍ଗ, ବିଭିନ୍ନ ପ୍ରକାର ରତ୍ନ ଇତ୍ୟାଦି ତାକୁ ଅଭିମନ୍ତ୍ରିତ କରି ଋଗ୍ବେଦର ଶ୍ରୀସୂକ୍ତ ଅନୁଯାୟୀ ଅଭିମନ୍ତ୍ରଣ ପୂର୍ବକ ସବୁ ଯାକକୁ ମନ୍ଦିର ସ୍ନାନ ଇତ୍ୟାଦି କରି ସ୍ଥାପନ କରାଯିବେ। ରତ୍ନ ମୁଦ ସେଇଥିଲାଗି କୁହାଯାଏ ଏବଂ ମୁଦିତ ହେବେ ସିଏ। ତେଣୁ ଇଏ ପବିତ୍ର ବିଧାନରେ ବାସ୍ତୁ ପୂଜା ଇତ୍ୟାଦି ଯାହା ଯାହା ପୂଜା ଯଜ୍ଞ, ନାରାୟଣଙ୍କର ଆବାହନ ହୋମ ଇତ୍ୟାଦି ପୂର୍ବକ ମନ୍ଦିର ସ୍ନାନ ହେଇ ଏସବୁ ମୁଦ ଦିଆଗଲେ, ରତ୍ନ ମୁଦ ସ୍ଥାପନ ହେଲେ ଏହା ହିଁ ଆଜିର ମୁଖ୍ୟ ପୂଜା। ଏବଂ ଏହା ପରବର୍ତ୍ତୀ ପର୍ଯ୍ୟାୟ ହେଉଛନ୍ତି ପ୍ରତିଷ୍ଠା କରାଯିବେ, ମନ୍ଦିର ପ୍ରତିଷ୍ଠା। ତେଣୁ ଇଏ ଗୋଟେ ମନ୍ଦିର ନିର୍ମାଣର ଗୋଟେ ପୂର୍ଣ୍ଣାଙ୍ଗ କାର୍ଯ୍ୟ, ସେଥିଲାଗି ଆର ନାଁ ରତ୍ନ ମୁଦ ଦିଆଯାଏ।
ପ୍ରତିଷ୍ଠା ମନ୍ଦିର ଅଲଗା ଦିନ ହେଇପାରିବ।
ପ୍ରତିଷ୍ଠା ତାପରେ ପୁଣି ଅଲଗା ହେବ, ସ୍ୱତନ୍ତ୍ର ପୁରା ସେଥିରେ ଚକ୍ର ସ୍ଥାପନ ହେବେ, ପାର୍ଶ୍ୱ ଦେବାଦେବୀ ସ୍ଥାପନ ହେବେ, ସେସବୁ ଅଲଗା ବିଧାନ। କିନ୍ତୁ ଆଜି ନିର୍ମାଣର ଆଜି ସେଇଥିଲାଗି ଯିଏ ଶିଳ୍ପୀ ତାଙ୍କର ଏଥିରେ ମୁଖ୍ୟ ଭୂମିକା, ତାଙ୍କର ଆଜିଠାରୁ କାର୍ଯ୍ୟକ୍ରମ ସରିଯାଇଥାଏ। ତେଣୁ ଆଜି ରତ୍ନମୁଦ ଗୋଟେ ବିଧି, ପଞ୍ଚପାଦ ପ୍ରତିଷ୍ଠାରେ ଇଏ ଗୋଟେ ବିଧି ଅଛନ୍ତି।
ଆଜି ଶୁଭଲଗ୍ନ ମୁତାବକ ଦିବା 10ଟା 43 ମିନିଟ୍ ଗତେ ପୂଜା କାର୍ଯ୍ୟ ଆରମ୍ଭ କରାଯାଇଛି। ସମସରପୁର ଗ୍ରାମ ପଞ୍ଚାୟତର ୱାର୍ଡ ନମ୍ବର 6, 7, 8, 9, 10, 11, 12 ତଥା ବାଜପୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ୱାର୍ଡ ନମ୍ବର 9, 10, 11ର ଗ୍ରାମଦେବତାଙ୍କ ରତ୍ନମୁଦ ଉତ୍ସବ ଯଥା ରୀତିନୀତି ଅନୁସାରେ ଅନୁଷ୍ଠିତ ହେଉଅଛି।
ମୋ ନାଁ ବିଭୁଦତ୍ତ ପଣ୍ଡା, ଘର ସମସରପୁର। ମୁଁ ଏ ମନ୍ଦିରର ପୂଜାରୀ ଅଟେ।
ଆଜି ଯେଉଁ ମନ୍ଦିରର ପୂଜା ହେଉଛି, କ'ଣ?
ଆଜି ଯେଉଁ ପୂଜା ହେଉଛି, ଇଏ ବହୁ ପ୍ରାଚୀନ ମନ୍ଦିର, ବହୁ ପୁରାତନ ମନ୍ଦିର। ଏଥିରେ ଆମ ଜେଜେ, ଜେଜେବାପା ଏମାନଙ୍କ ସମୟରୁ ପୂଜା ଚାଲିକିରି ଆସିଛି। ପାତାଳେଶ୍ୱର କୁହାଯାଏ, ପାତାଳର ମହାଦେବ ଇଏ। ଆଉ ତାଙ୍କର ପୂଜା ସେଇ ଛୋଟ ଘରେ, ଚାଳ ଘର ପ୍ରଥମେ ଥିଲା, ତା ଆମେ ଶୁଣିଥିଲୁ ଚାଳ ଘର ଥିଲା, ତାପରେ ଛାତ ପଡ଼ିଲା, ମନ୍ଦିରଟେ ହେଇନଥିଲା। କିନ୍ତୁ ଯାହା ହଉ ଗ୍ରାମବାସୀ ଏବଂ ଭକ୍ତମାନେ ଯାହା ସବୁ ଯଜମାନ ଅଛନ୍ତି, ଆମର ମହାଦେବଙ୍କର, ସୋମେଶ୍ୱର ମହାଦେବଙ୍କର ଯେଉଁ ଯଜମାନ ମାନେ ଅଛନ୍ତି, ସମସ୍ତଙ୍କର ସହଯୋଗ ଏବଂ ପ୍ରଭୁଙ୍କର ଆଶୀର୍ବାଦରୁ ଆଜି ତାଙ୍କର ମନ୍ଦିର ସମ୍ପୂର୍ଣ୍ଣ ହୋଇଛି। କିନ୍ତୁ ଆଜି ପ୍ରକୃତରେ ହେଉଛି ମନ୍ଦିରର ଯେଉଁ ଶିଖର ମଣ୍ଡନ, ଯେଉଁଟା ଆମର କହନ୍ତି ରତ୍ନମୁଦ, ସେ ରତ୍ନମୁଦ କାର୍ଯ୍ୟକ୍ରମ ଆଜି ହେଉଛି। ସେଥିପାଇଁ ବନଯାଗ, ସୂର୍ଯ୍ୟ ପୂଜା ଏବଂ ଯାଗ ଯଜ୍ଞର ମଧ୍ୟ ଆୟୋଜନ କରାଯାଇଛି।
ଆଜି ମହାଦେବଙ୍କର କ'ଣ କ'ଣ ପୂଜା ସବୁ ହେଇଛି?
ଆଜି ମହାଦେବଙ୍କର ଏଇ ତ କହିଲି, ଯେଉଁଟାକି ଆମର ସୂର୍ଯ୍ୟ ପୂଜା ଠାରୁ ଆରମ୍ଭ କରିକି ଯାଗ ଯଜ୍ଞ ବି ହେଉଛି ଏବଂ ବାସ୍ତୁ ପୂଜା, ଏ ସମସ୍ତ ପୂଜା ସରିଲା ପରେ ଆମେ ବନଯାଗକୁ ଯାଇଥିଲୁ। ଏବେ ବନଯାଗରୁ ଫେରୁଛୁ। ସେଠାରୁ ବନଯାଗରୁ ମହାରଣାଙ୍କ ଦ୍ୱାରା କାଷ୍ଠ ଆସିଲା, ସାହାଡ଼ା ଗଛରୁ ଆସିଲା ଏବଂ ତାପରେ ଏଠି ପୁଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଆଉ କିଛି ସମୟ ପରେ ଆମର ଏଠି ରତ୍ନମୁଦ କାର୍ଯ୍ୟକ୍ରମ ହେବ ଏବଂ ରତ୍ନମୁଦ ଯାହାକି ଆମର ଅଷ୍ଟ ଧାତୁ ଏବଂ ବିଭିନ୍ନ ପ୍ରକାର ଧାନ୍ୟ ହେଲା କିମ୍ବା ଯାହା ସବୁ ଅଛି ଧାତୁ, ସେସବୁ ଗୁଡ଼ାକ ମାନେ ଦଧିନଉତି ଭିତରେ ରତ୍ନମୁଦରେ ଦିଆଯିବ। ସେସବୁ ବହୁତ ବଡ଼ କାର୍ଯ୍ୟକ୍ରମ ଅଛି। ତାପରେ ମଧ୍ୟ ସନ୍ଧ୍ୟାରେ ଆମର ଭଜନର ବ୍ୟବସ୍ଥା କରାଯାଇଛି, ଭଜନ ସନ୍ଧ୍ୟାର ଏଇସବୁ କାମ ଚାଲିଛି।
ବର୍ତ୍ତମାନ ସରକାରଙ୍କର କୋଭିଡ଼ କଟକଣା ଚାଲିଛି, ତା ଭିତରେ କିପରି ଭାବରେ ପୂଜା କରାଯାଉଛି?
ଆଜ୍ଞା, ଏଇ ତ କୋଭିଡ଼ କଟକଣା ସକାଶେ ଆମର ମନ୍ଦିର କାର୍ଯ୍ୟକ୍ରମ ଟିକେ ଡେରି ହେଇଗଲା, ନହେଲେ କାହିଁକିନା 2 ବର୍ଷ ହେଲା କୋଭିଡ଼ ପାଇଁ ଆମେ ସବୁ ବନ୍ଦ, ଆମର ବନ୍ଦ ଥିଲା।
କିନ୍ତୁ ଯେହେତୁ ଟିକେ କୋହଳ ହେଇଛି, ତଥାପି ଆମେ ସମସ୍ତେ କୋଭିଡ଼ ନିୟମକୁ ମାନି ଅଳ୍ପ ସଂଖ୍ୟକ ଲୋକଙ୍କ ଭିତରେ ଆମେ କରିବାକୁ ଚେଷ୍ଟା କରୁଛୁ ଏବଂ ତାହା ମଧ୍ୟ ସଫଳ ହେବାକୁ ଯାଉଛି।
ସମ୍ପାଦକ, ଶ୍ରୀ ଶ୍ରୀ ସୋମେଶ୍ୱର ମହାଦେବ ମନ୍ଦିର ଉନ୍ନୟନ କମିଟି, ସମସରପୁର।
ଆଜି କ'ଣ?
ଆଜି ଆମର ସୋମେଶ୍ୱର ମହାଦେବଙ୍କର ରତ୍ନମୁଦ ମହୋତ୍ସବ ଅନୁଷ୍ଠିତ ହେଉଛି ଏବଂ ଏକ ମନୋଜ୍ଞ ପରିବେଶରେ ସମଗ୍ର ଗ୍ରାମବାସୀ, ଶ୍ରଦ୍ଧାଳୁ ଭକ୍ତବୃନ୍ଦ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ସକ୍ରିୟ ଭାବରେ ଗୌରୀଶଙ୍କର ୟୁଥ୍ କ୍ଲବ ସହ ସମସ୍ତ ସମସରପୁର ଗ୍ରାମବାସୀମାନେ ଯୋଗଦାନ କରିଛନ୍ତି।
ଆଜିର କ'ଣ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜିର କାର୍ଯ୍ୟକ୍ରମ ଆମର ହେଉଛି ମହାପ୍ରଭୁ ଶ୍ରୀ ଶ୍ରୀ ସୋମେଶ୍ୱର ମହାଦେବଙ୍କର ରତ୍ନମୁଦ ଉତ୍ସବ। ଏହି ରତ୍ନମୁଦ ଉତ୍ସବରେ ଆମର ପଣ୍ଡିତ ଚାରଣ, ତାପରେ ପୁରୋଧାମାନେ ମଧ୍ୟ ଅଂଶଗ୍ରହଣ କରୁଛନ୍ତି। ସମସ୍ତଙ୍କ ଉପସ୍ଥିତିରେ ଗ୍ରାମ ପରିକ୍ରମା ହେଉଛି ଭଜନ କୀର୍ତ୍ତନ ସହିତ ଏବଂ ଏହି ଭଜନ କୀର୍ତ୍ତନ ସଙ୍ଗେ ସଙ୍ଗେ ବାଦ୍ୟନାଦ, ଶଙ୍ଖ ହୁଳହୁଳି ଦେଇ ଗ୍ରାମର ପୁରୁଷ ଏବଂ ମହିଳାମାନେ ସମସ୍ତେ ଏକତ୍ରିତ ହୋଇଛନ୍ତି।
ମୋ ନାଁ ବଂଶୀଧର ରାଉତ।
ଆଜି ଯେଉଁ ଠାକୁରଙ୍କର କ'ଣ କାର୍ଯ୍ୟକ୍ରମ?
ଠାକୁରଙ୍କର ଆଜି ହେଉଛି ରତ୍ନ ମୁଦ କାର୍ଯ୍ୟକ୍ରମ, ଯାହାକି ଆମର ଆଗରୁ ଆମର ସ୍ଥିର ହୋଇଛି। ଆଜିର ପବିତ୍ର ଦିନରେ ଏ ରତ୍ନମୁଦ କାର୍ଯ୍ୟକ୍ରମ ହେବ।
କେମିତି କ'ଣ ସକାଳୁ କ'ଣ ପୂଜା କ'ଣ?
ସକାଳୁ ପ୍ରଥମେ ଆମର ସେଠି ମାନେ ଯେଉଁ ମନ୍ଦିରର ସବୁ କାର୍ଯ୍ୟକ୍ରମ କଥା ଆରମ୍ଭ ହେଲା ପରେ ସେଠି ସେଇଟା କ'ଣ ହେଉଛି, ସେଇଟା ହେଉଛି ଯେଉଁଟା ବେଦୀ, ରତ୍ନ ବେଦୀ କରାହେଇଛି। ସେଇଠି ସବୁ ବିଭିନ୍ନ ପ୍ରକାର ଯଜ୍ଞବେଦୀ କାମ କଲା ପରେ ଆମର ଯିବ ଏଠୁ ଗୋଟେ ସାରା ଗଛ ରୁ ସେଗୁଡ଼ା ଆସିବ, ମାନେ ତାର ଚେର ନା ଗୋଟେ କ'ଣ ଗୋଟେ ଏମିତି ଆସିବ। ତାପରେ ଏଠି ପୂଜା ହେଲା ପରେ ରତ୍ନ ଯେଉଁ ଦଧି ନଉଥିରେ ସବୁ ରଖାଯିବ। ଆଉ କ'ଣ ମାନେ ଧାନ ଅନ୍ୟାନ୍ୟ ସବୁ ଯିଏ ଯାହା ଦେବ ତାର ସେଥିରେ ପଶିକି ସେଇଟା ମୁଦ ହେବ, ରତ୍ନ ମୁଦ ଏଇଟା।
ଏଗୁଡ଼ାରୁ ରତ୍ନମୁଦ କୁହନ୍ତି?
ହଁ, ରତ୍ନ ମୁଦ।
ଆଜି ସକାଳୁ ସୋମେଶ୍ୱର ମହାଦେବଙ୍କ ବନଯୋଗ, ଶିବାଭିଷେକ, ରତ୍ନମୁଦ, ନଗର ପରିକ୍ରମା ସରିବା ପରେ ଯଜ୍ଞ ସମାପନ କରାଯାଇଥିଲା। ପଣ୍ଡିତ ରଶ୍ମିରଞ୍ଜନ ପାଣି, ସୁବ୍ରତ ଶତପଥୀ, ସୁଧୀର ମହାପାତ୍ର, ସୁଧାଂଶୁ ମହାପାତ୍ରଙ୍କ ମନ୍ତ୍ରଧ୍ୱନିରେ ଗ୍ରାମରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ସୋମେଶ୍ୱର ମହାଦେବ ପୂଜା କମିଟି ଓ ସମସରପୁର ଗ୍ରାମବାସୀମାନଙ୍କ ସହଯୋଗରେ ପୂଜା କାର୍ଯ୍ୟ କରାଯାଇଥିଲା।
ଅଭିଷେକ ଦାସ, କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟର ସଭାପତି। ଆମେ ଆଜି ଏଠାକୁ ଆସିଛୁ ମହାଦେବଙ୍କର ଦଧିନଉତି ପ୍ରତିଷ୍ଠା ଏବଂ ଦେବାଭିଷେକ। ଏହି ପରିପ୍ରେକ୍ଷୀରେ ଆମ କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରୋଷଘର ନିର୍ମାଣ ନିମନ୍ତେ ଆମେ ଲିଟୁ ଭାଇଙ୍କ, ଆମ ଟ୍ରଷ୍ଟର ସଦସ୍ୟ ଆମ ଲିଟୁ ଭାଇଙ୍କ ସାହାଯ୍ୟ ଏବଂ ସହଯୋଗ କ୍ରମେ ଆଗକୁ ଆଗାମୀ ଦିନରେ ଏହା ତିଆରି ହେବ। ଏବଂ ମୂଳ ଉଦ୍ଦେଶ୍ୟ ଆମର ରହିଛି ଚୌଦ୍ୱାର ଏବଂ କଟକର ଟାଉନରେ ଆମେ ନନ୍ଦୀ ସେବା କରୁ, ଯେଉଁଟାକି ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ପ୍ରଥମ ଉପାୟ। କାହିଁକି ନା କ୍ଷତାକ୍ତ ନନ୍ଦୀମାନେ ରାସ୍ତାରେ ପଡ଼ନ୍ତି ଏବଂ ତାକୁ ଉଠେଇକି ନେଇକି ଆମେ ସେବା କରୁ, ଯେଉଁଟାକି ଆମ ଚୌଦ୍ୱାରରେ ଆପଣ OTM ଛକରେ ଆପଣ ଦେଖିପାରିବେ ଶ୍ରୀ ଶ୍ରୀ ଚାଟେଶ୍ୱର ନନ୍ଦୀ ଆଶ୍ରମ ଆମେ କରିଛୁ। ଏବଂ ବିଗତ ଦିନରେ ବହୁତ ନନ୍ଦୀ ଏବଂ ଗୋ ଆଶ୍ରମ ଆମେ ଗୋମାତାଙ୍କୁ ବି ରଖି ସେବା କରିଛୁ। ତେଣୁକରି ଆମ ଟ୍ରଷ୍ଟର ମୂଳ ଉଦ୍ଦେଶ୍ୟ ମାନବ ସେବା ଏବଂ ଯେଉଁ ମାନେ ବନ୍ୟ ଯେଉଁମାନେ ଆସି ବାହାରେ ବୁଲୁଛନ୍ତି, ଯେଉଁ ନନ୍ଦୀ ବା ଯେଉଁ ଗୋମାତା, ତାଙ୍କୁ ସେବା କରିବା ଆମ ଉଦ୍ଦେଶ୍ୟ। ଏବଂ ଆମେ ଚାହୁଁ ଯେ ଅଞ୍ଚଳର କେମିତି ବିକାଶ ହେଉ, କେମିତି ବୃଷଭ ନନ୍ଦୀଙ୍କର ସେବା ହେଉ ବା ଲୋକମାନଙ୍କୁ ସେବା ମିଳୁ, ଏଇଟା ବି ଆମ ଟ୍ରଷ୍ଟର ଉଦ୍ଦେଶ୍ୟ। ସେହି ପରିପ୍ରେକ୍ଷୀରେ ଆମେ ଆଜି ଆସିଥିଲୁ ମହାଦେବଙ୍କ ଦେବାଭିଷେକ ଦେଖିବା ପାଇଁ। ଜୟ ଜଗନ୍ନାଥ, ଜୟ ମହାଦେବ।
କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ଦ୍ୱାରା ମନ୍ଦିର ନିକଟରେ ନଡ଼ିଆ ଗଛ ରୋପଣ କରାଯାଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ବୀଣାପାଣି ଦାସ ଆଉ କ୍ୟାଚ୍ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଆସିଛୁ। ମୁଁ Catch Charitable Trust founder cum secretary ଅଛି।
ଆଜିର ଯେଉଁ ଏଠି ଯେଉଁ ପ୍ରୋଗ୍ରାମ, ଆପଣଙ୍କର ଗଛ ଲଗାଇବା ପାଇଁ ଯେଉଁ ପ୍ରୋଗ୍ରାମ ଅଛି, କ'ଣ ପାଇଁ ଗଛ?
ଆମର ଗଛ ଲଗା ପ୍ରୋଗ୍ରାମଟା ତ ସବୁ ବର୍ଷ ହୁଏ। ଆମର ୱାର୍ଲଡ ଏନଭାୟରନମେଣ୍ଟ ଡେ ଦିନ ଆମେ ସେଇଟା ଲଗାଉ ଆମ ଟ୍ରଷ୍ଟ ତରଫରୁ।
କିନ୍ତୁ ଆଜି ଆମର ଲିଟୁ ବି ଆମ ଟ୍ରଷ୍ଟରେ ଅଛନ୍ତି, କ୍ୟାଚ୍ ଚାରିଟେବୁଲ୍ ଟ୍ରଷ୍ଟରେ। ସିଏ କହିଥିଲେ ଏଠି ଗୋଟେ ଶିବ ମନ୍ଦିର ହେଉଛି, ବହୁତ ପୁରାତନ ମନ୍ଦିର, ତାକୁ ନୂଆ ରୂପ ଦିଆଯାଉଛି, ଦଧିନବତୀ ବସିବ। ତ ସେଇଥିପାଇଁ ଆମେ ଟିକେ ଆସିଥିଲୁ। ମନ୍ଦିରର ରୋଷ ଘର ପାଇଁ ଆମେ କିଛି ଆମ ଟ୍ରଷ୍ଟ ତରଫରୁ ଡୋନେଟ୍ କରିବୁ, ପ୍ଲସ୍ ଗଛ ବି ଲଗେଇବୁ। ତ ଆମେ ସେଥିପାଇଁ ନଡ଼ିଆ ଗଛ ଦୁଇଟି, ଶିବଙ୍କର ପ୍ରିୟ ନଡ଼ିଆ ଗଛ ଦୁଇଟି ନେଇକରି ଆସିଥିଲୁ। ଆମ ଟ୍ରଷ୍ଟର ସବୁ ପିଲାମାନେ ଆସିଛୁ।
ମାହାଙ୍ଗାରୁ ସୁବ୍ରତ ମହାନ୍ତିଙ୍କ ରିପୋର୍ଟ, ଓଡିଶା ଟ୍ରାଇ ଏନ।